ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନରେ ପୁଣି ଥରେ ଭାରତକୁ ମିଳିଛି ବଡ଼ ସଫଳତା। ଆଉ ଏହି ସଫଳତା ଭାରତ ପାଇଁ ଗର୍ବ ଅଟେ। 133 ଦେଶର ସମର୍ଥନ ଭାରତ ସରକାରଙ୍କୁ ମିଳିଛି। ଭାରତର ପଡ଼ୋଶୀ ପାକିସ୍ତାନ ମଧ୍ୟ ଏଥିରେ ଭାଗ ନେଇଥିଲା, କିନ୍ତୁ ପାକିସ୍ତାନର ଏଥିରେ ପରାଜୟ ହୋଇଥିଲା। 30 ବର୍ଷ ଭିତରେ ପାକିସ୍ତାନର ଏହା ତୃତୀୟ ପରାଜୟ ଅଟେ। ଜଳପଥରେ ଟ୍ରେଡ୍କୁ ସୁଚାରୁ ରୂପେ ଚଳାଇବା ପାଇଁ ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନ ଗଠନ ହୋଇଛି, ଆଉ ଏଥିରେ 134ଟି ଦେଶ ସାମିଲ ହୋଇଛନ୍ତି। ଏହିସବୁ ଦେଶ ସମସ୍ତ ନିୟମାବଳୀକୁ ମାନିଥାନ୍ତି। ତେବେ ଏହିସବୁ ନିୟମକୁ କିଏ ନିଷ୍ପତ୍ତି ନେଇଥାନ୍ତି, ଯାହାକୁ ନେଇ କ୍ୟାଟାଗୋରୀରେ ଭାଗ କରାଯାଇଛି। ତେବେ କ୍ୟାଟାଗୋରୀ ଏରେ ରହିଛନ୍ତି ଚୀନ, ରୁଷ, ଜାପାନ, ଇଟାଲୀ, ରୁଷିଆ, ସାଉଥ କୋରିଆ, UK, US ଭଳି ପ୍ରମୁଖ ଦେଶ। କ୍ୟାଟାଗୋରୀ ବିରେ ମଧ୍ୟ 10ଟି ଦେଶ ରହିଛନ୍ତି, ଯେଉଁଥିରେ ଭାରତ ମଧ୍ୟ ସାମିଲ ରହିଛି ଏବଂ କ୍ୟାଟାଗୋରୀ ସିରେ ମଧ୍ୟ ବହୁତ ଗୁଡ଼ିଏ ଦେଶ ରହିଛନ୍ତି। ଆଉ ଏହି ପରିସ୍ଥିତିରେ ପାକିସ୍ତାନ ଏହାର ସଦସ୍ୟ ବନିବାକୁ ଚାହୁଁଥିଲା। ପାକିସ୍ତାନ ଏହି ଗ୍ରୁପରେ 1958ରେ ସାମିଲ ହୋଇଥିଲା ଏବଂ ଭାରତ ଏଣ୍ଟ୍ରି କରିଥିଲା 1959 ମସିହାରେ। ପାକିସ୍ତାନ 1977, 1979, 1989, 1991ରେ ମଧ୍ୟ ସଦସ୍ୟ ହୋଇଥିଲା। 1991ରେ ହିଁ ଶେଷ ବର୍ଷ ଥିଲା। ଏହାପରେ ଆଉ ସଦସ୍ୟତା ହୋଇପାରିନଥିଲା ପାକ୍। 2006ରେ ମଧ୍ୟ ସାମିଲ ହେବାକୁ ଚେଷ୍ଟା କରିଥିଲା, କିନ୍ତୁ ସମ୍ଭବ ହୋଇପାରିନଥିଲା। 2021ରେ ସାମିଲ ହେବାକୁ ଯୋଜନା ରହିଥିବା ବେଳେ ତାହା ମଧ୍ୟ ସମ୍ଭବ ହୋଇନଥିଲା। 30 ବର୍ଷ ଭିତରେ ପାକ୍ ଆଉ ସାମିଲ ହୋଇପାରିନାହିଁ। ଯଦି ଆମେ ଭାରତ କଥା ଦେଖିବା, ଭାରତ କ୍ୟାଟେଗୋରୀ ବିରେ 10ଟି ଦେଶଙ୍କ ଭିତରେ ଆସୁଛି, ଆଉ ଭାରତକୁ ଏଥିରେ ରି ଇଲେକ୍ଟ କରାଯାଇଛି ଏବଂ ଭାରତକୁ 133ଟି ଭୋଟ ମିଳିଛି। ଏହି ଆସେମ୍ବଲି 32ତମ ରହିଥିଲା। ଲଣ୍ଡନରେ ଏହାର ହେଡକ୍ୱାର୍ଟର ରହିଛି। ମହାମାରୀ କରୋନା ସମୟରେ ମଧ୍ୟ ଭାରତ ଭଲ କାମ କରିଛି। ଏହା ସହ ଭାରତକୁ ଯେଉଁ ଭୋଟ ମିଳିଛି, ତାହା ବୟାନ କରୁଛି ଭାରତର ଉପସ୍ଥିତି ଏଠି କେତେ ମଜବୁତ ରହିଛି। ତେବେ ଆପଣ କ'ଣ ଭାବୁଛନ୍ତି, ପାକିସ୍ତାନ ସହ ଯାହା ବି କିଛି ହୋଇଛି, ପାକିସ୍ତାନ ଗ୍ରୁପ୍ ସିରେ ରହିଥିବା ବେଳେ ବି ପାକ୍କୁ ବାହାର କରିଦିଆଯାଇଛି। ଭାରତ ଗ୍ରୁପ୍ ବିରେ ଥିଲା ଆଉ ଭାରତକୁ ପୁଣି ଥରେ ଇଲେକ୍ଟ କରାଯାଇଛି। ତେବେ ଭାରତକୁ ଭଲ ପାଉଥିବା ଦେଶ ବହୁତ ରହିଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।